ବରେଣ୍ୟ ସଜ୍ଜନ ମଣ୍ଡଳୀ, ସାଧାରଣତଃ ଆମ୍ଭମାନଙ୍କ ଭିତରେ ଏକ ଧାରଣା ପ୍ରଚଳିତ ରହିଆସିଅଛି ଯେ ରାବଣ ହେଉଛି ଦଶାନନ, ଦଶମୁଖ ଏବଂ ବିଂଶବାହୁ, ଅର୍ଥାତ୍ ତ୍ରିପୁର ବିଜୟୀ ଲଙ୍କାରାଜ ରାବଣର 10 ଗୋଟି ମୁଣ୍ଡ ଏବଂ 20 ଗୋଟି ହସ୍ତ ରହିଥିଲା। ମାତ୍ର ଏହା ଯୁକ୍ତିତଃ ଠିକ୍ ହେବ କି? ଆପଣମାନେ ବିଚାର କରନ୍ତୁ। ହୁଏତ 11ଟି ମୁଣ୍ଡ ଯଦି ଥାନ୍ତା, ତେବେ ମଝିରେ ଗୋଟିଏ ମୁଣ୍ଡ, ଡାହାଣ ପଟକୁ 5, ବାଁ ପଟକୁ 5, ଏ ଅନୁସାରେ ଭାରସାମ୍ୟ ରକ୍ଷା କରାଯାଇ ପାରିଥାନ୍ତା। ନା ଯଦି 9 ଗୋଟି ମୁଣ୍ଡ ରହିଥାନ୍ତା, ମଝି ମୁଣ୍ଡ ଗୋଟିଏ, ଡାହାଣ ପଟେ 4, ବାଁ ପଟେ 4, ତେବେ ମଧ୍ୟ ଭାରସାମ୍ୟ ରକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ 10 ଗୋଟି ମୁଣ୍ଡ, ଯଦି ମଝି ମୁଣ୍ଡ ଗୋଟିଏ ବିଚାର କରାଯାଏ, ତେବେ ଅପର ଗୋଟିଏ ଦିଗକୁ 5 ତ ଆଉ ଗୋଟିଏ ଦିଗକୁ 4। ତେବେ ଯେଉଁ ପଟକୁ 5ଟି ମୁଣ୍ଡ ରହୁଥିଲା, ତେବେ ଚାଲିଲା ବେଳେ ସେଇ ପଟକୁ ଦେହଟା ନିଶ୍ଚିତ ଭାବରେ ଅଣେଇ ହୋଇଥିବ। ଆଉ ଗୋଟିଏ କଥା, ଯଦି 10ଟି ମୁଣ୍ଡ ଏବଂ 20 ଗୋଟି ହସ୍ତ ତାର ରହିଥିଲା, ସେ ଯେଉଁ ଦ୍ୱାର ପ୍ରଦେଶ ଦେଇ ଗୃହ ମଧ୍ୟକୁ ପ୍ରବେଶ କରୁଥିଲା ଏବଂ ଗୃହ ମଧ୍ୟରୁ ପ୍ରସ୍ଥାନ କରୁଥିଲା, ତେବେ ସେ ଦ୍ୱାରର ଆକାର କେତେ ହେଇଥିବ? ଆଚ୍ଛା, ଖଟପଲ୍ୟଙ୍କ ଉପରେ ସେ ଶୟନ କଲାବେଳେ ନିର୍ବିଘ୍ନରେ, ନିରାପଦରେ ଏବଂ ସ୍ୱାଭାବିକ ଅବସ୍ଥାରେ ଶୟନ କରିବା ତା ଦ୍ୱାରା କେମିତି ସମ୍ଭବପର ହୋଇପାରୁଥିଲା? ଯେ ଗେଞ୍ଜି ବା ସାର୍ଟ ପିନ୍ଧିଲା ବେଳେ କେମିତି ପିନ୍ଧୁଥିଲା? ବସ୍ତ୍ର ପରିବର୍ତ୍ତନ କଲାବେଳେ କେମିତି ବା କରୁଥିଲା? ଏସବୁ ଜିନିଷ ନିଶ୍ଚିତ ଭାବରେ ଆମ ଭିତରେ ସଂଶୟ ସୃଷ୍ଟି କରେ ନାହିଁ କି? ହୁଏତ ଏମିତି ବି କୁହାଯାଇପାରେ ଯେ ରାବଣର ଗୋଟିଏ ମୁଣ୍ଡରେ 10ଟି ମୁଣ୍ଡର ବୁଦ୍ଧି ରହିଥିଲା, ଯୋଡ଼ିଏ ବାହୁରେ 20ଟି ବାହୁର ବଳ ମହଜୁଦ ରହିଥିଲା। ଏମିତି କହିଲେ ହୁଏତ ଆମେ ଗ୍ରହଣ କରିପାରୁ। ଅନ୍ୟ ଗୋଟିଏ ଦୃଷ୍ଟିରୁ ବିଚାର କଲେ, ରାବଣ ଥିଲା ବେଦଜ୍ଞ ବ୍ରାହ୍ମଣ, ତେଣୁ 4 ଗୋଟି ବେଦ ଏବଂ 6 ଗୋଟି ଦର୍ଶନ ଶାସ୍ତ୍ର ଉପରେ ସମ୍ଭବତଃ ପୂର୍ଣ୍ଣ ପାରଦର୍ଶିତା ଅର୍ଜନ କରିପାରିଥିଲା ରାବଣ, ଯେଉଁଥିପାଇଁ କି ତାକୁ ଦଶାନନ ବୋଲି କୁହାଯାଇପାରେ। କାରଣ ଗୋଟିଏ ମୁହଁରେ ଏ 10ଟି ଶାସ୍ତ୍ରର ଚର୍ଚ୍ଚା କରିବା ତା ଦେଇ ସମ୍ଭବପର ହୋଇପାରୁଥିଲା। କିନ୍ତୁ ଆମେ ଯଦି ରାମାୟଣର ବିଭିନ୍ନ ପୃଷ୍ଠଭୂମିରେ କବିମାନଙ୍କର ଲେଖାକୁ ତର୍ଜମା କରିବା, ମୂଳତଃ ବାଲ୍ମୀକି ରାମାୟଣମ ତାକୁ ପ୍ରାଧାନ୍ୟ ଦେବା, ତେବେ ନିଶ୍ଚିତ ଭାବରେ ଆମର ଶଙ୍କା ସମାଧାନ ହୋଇଯିବ। ରାବଣ କଦାପି ଦଶମୁଖ ନଥିଲା ବା ବିଂଶ ବାହୁ ନଥିଲା। କାରଣ ଆମ ଉତ୍କଳୀୟ ମାଟିର ଗର୍ବ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟକୃତି ବୈଦେହୀଶ ବିଳାସରେ ଯାହା ଲେଖିଛନ୍ତି, ଯେଉଁ ସମୟରେ କି ଆସିଥିଲା ରାବଣ ପଞ୍ଚବଟୀକୁ, ସେହି ସମୟରେ ଏକ ସୁନ୍ଦର ରୋଚକ ବର୍ଣ୍ଣନା ରହିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। ବହି ଯତି ବେଶ ରାବଣ ଯେ ଆସ୍ୟ ଭୁଜକୁ ଲୁଚାଇ, ବିଭୂତି ଅଙ୍କ କରଙ୍କ କରମାଳେ ଶଙ୍କର ଜପଇ। ଯତିବେଶ ଧାରଣ କରିକି ଆସିଥିଲା ରାବଣ, ଆସ୍ୟ ଏବଂ ଭୁଜକୁ ଲୁଚାଇ ରଖିଥିଲା। ଏଥିରୁ ପ୍ରମାଣିତ ହୁଏ, ହୁଏତ ସିଏ ବାହାରକୁ ବାହାରିଲା ବେଳେ 9ଟି କୃତ୍ରିମ ମୁଣ୍ଡ ଏବଂ 18 ଗୋଟି କୃତ୍ରିମ ହସ୍ତ ସଂଲଗ୍ନ କରି ଆସୁଥିଲା ତା ଶରୀର ସହିତ। ତେଣୁ ସୀତାଙ୍କ ନିକଟକୁ ଆସିବା ବେଳେ ସୀତା କାଳେ ଏ ରୂପ ଦେଖି ଭୟଭୀତା ହୋଇଯିବେ। ତେଣୁ ଖୁବ୍ ସୁଚିନ୍ତିତ ଉପାୟରେ ରାବଣ ତାର 9 ଗୋଟି କୃତ୍ରିମ ମସ୍ତକକୁ ଏବଂ 18 ଗୋଟି କୃତ୍ରିମ ହସ୍ତକୁ ବାହାର କରି ସେ ରଥରେ ଥୋଇ ଦେଇଥିଲା ଏବଂ ସ୍ୱାଭାବିକ ଭାବରେ ମଣିଷର ଯେମିତି ରୂପ, ଗୋଟିଏ ମୁଣ୍ଡ ଏବଂ ଦୁଇଟି ହସ୍ତ, ସେ ସ୍ୱାଭାବିକ ରୂପରେ ହିଁ ସେ ସୀତାଙ୍କ ପୁରୋଭାଗକୁ ଯତିବେଶ ଧାରଣ ପୂର୍ବକ ଆଗମନ କରିଥିଲା ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଲ୍ଲେଖ କଲେ ବୈଦେହୀଶ ବିଳାସରେ।
କାହିଁକି ନା ସ୍ୱାଭାବିକ ଭାବରେ ଯଦି ତାର 10 ଗୋଟି ମୁଣ୍ଡ ଏବଂ 20 ଗୋଟି ହସ୍ତ ରହିଥାନ୍ତା, ତେବେ କଦାପି 9 ଗୋଟି ମୁଣ୍ଡକୁ ଏବଂ 18 ଗୋଟି ବାହୁକୁ ଲୁଚାଇବା ସମ୍ଭବପର ହୋଇନଥାନ୍ତା। ସରଳ ସମାଧାନ ସୂତ୍ର ଥାଉଁ ଥାଉଁ ଆମେ ରାକ୍ଷସୀୟ ମାୟା ଇତ୍ୟାଦି କହି କଥାକୁ ଅତିରଞ୍ଜିତ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆମେ ବର୍ତ୍ତମାନ ପାଇଁ ବାଲ୍ମୀକି ରାମାୟଣ ଉପରକୁ ଯିବା। ଯେତେବେଳେ ରାବଣର ଅନ୍ତଃପୁର ସନ୍ନିକଟବର୍ତ୍ତୀ ପାନଗୃହରେ ପ୍ରବେଶ କରିଛନ୍ତି ହନୁମାନ, ସେତେବେଳେ ସେ ଯାହା ଦେଖିଛନ୍ତି ତାକୁ ସ୍ପଷ୍ଟ ଭାଷାରେ ଉଲ୍ଲେଖ କରିଛନ୍ତି ମହର୍ଷି ବାଲ୍ମୀକି ବାଲ୍ମୀକିୟମ ରାମାୟଣ ମଧ୍ୟରେ। କାଞ୍ଚନାଙ୍ଗଦ ସନ୍ନଧୌ ଦଦର୍ଶ ମହାତ୍ମନଃ ବିକ୍ଷିପ୍ତୌ ରାକ୍ଷସେନ୍ଦ୍ରସ୍ୟ ଭୁଜାବୀନ୍ଦ୍ର ଧ୍ୱଜୋପମୌ। କାଞ୍ଚନ ଅଙ୍ଗଦ ସନ୍ନଧୌ, କାଞ୍ଚନ ବୋଲେ ସୁବର୍ଣ୍ଣ, ଅଙ୍ଗଦ ବୋଲେ ତାଡ଼ ବା ବାହୁ ବଳୟ ବା କଙ୍କଣ। ତେଣୁ ସୁବର୍ଣ୍ଣର କଙ୍କଣ ପରିହିତ ଦୁଇଟି ବାହୁ ଦୁଇ ଦିଗକୁ ମେଲାଇ ଶୟନ କରିଥିବା ମୁଦ୍ରାରେ ରାବଣଙ୍କୁ ଦେଖିବାକୁ ପାଇଲେ ହନୁମାନ। ବିକ୍ଷିପ୍ତୌ ରାକ୍ଷସେନ୍ଦ୍ରସ୍ୟ ଭୁଜା ବିନ୍ଦ୍ର ଧ୍ୱଜୋପମୌ। ବିକ୍ଷିପ୍ତୌ ଇଏ ରହିଲା ମଧ୍ୟ ଭୁଜ ଶବ୍ଦ ପାଇଁ ଦୁଇ ବଚନ, ତେଣୁ ବିକ୍ଷିପ୍ତ ବିକ୍ଷିପ୍ତୌ ବିକ୍ଷିପ୍ତା ନ୍ୟାୟରେ ବିକ୍ଷିପ୍ତୌ ରହିଲା ଦୁଇ ବଚନ, ଅର୍ଥାତ ଦୁଇଟି ବାହୁ। ଭୁଜୌ ଯୁକ୍ତ ଇନ୍ଦ୍ରଧ୍ୱଜ ଉପମୌ ଭୁଜା ବିନ୍ଦ୍ର ଧ୍ୱଜୋପମୌ। ତେଣୁ ଭୁଜୌ ଏଠି ବି ରହିଲା ଦୁଇ ବଚନ, ଭୁଜ ଭୁଜୌ ଭୁଜାହା। ତେଣୁ ଦୁଇଟି ଭୁଜ, ଦୁଇଟି ବାହୁ, ଯାହାକି ଇନ୍ଦ୍ରଧ୍ୱଜ ଅର୍ଥାତ ଇନ୍ଦ୍ରଧନୁ ପରି ବକ୍ରାକାରରେ ରହିଥିବା ଦେଖିବାକୁ ପାଇଲେ ହନୁମାନ। ଅର୍ଥାତ୍ ଅନେକାଂଶରେ ଦେଖିବାକୁ ମିଳେ ନାହିଁ କି ଆମେ ଦୁଇ ହାତକୁ ତକିଆ ଭଳି ନେଇକି ମଧ୍ୟ ମୁଣ୍ଡ ପାଖରେ ଦେଇଥାଉ। ତେଣୁ ଏଇଭଳି ସ୍ଥିତିରେ ରାବଣ ରହିଥିବା ହନୁମାନ ଦେଖିବାକୁ ପାଇଥିଲେ। ଏଥିରୁ ସ୍ପଷ୍ଟ ସୂଚିତ ହୁଏ ଯେ ରାବଣର ଦୁଇ ଗୋଟି ବାହୁ ହିଁ ଥିଲା, ଯେଉଁ ଦୁଇଟି ବାହୁରେ ସେ ବାହୁ ବଳୟ ବା କଙ୍କଣ, ଯାହାକି ସୁବର୍ଣ୍ଣରେ ନିର୍ମିତ, ତାହା ସେ ପରିଧାନ କରିଥିଲା ଏବଂ ଈଷତ୍ ବକ୍ର ଭାବରେ ତାହା ରହିଥିବା ଯୋଗୁଁ ଉତ୍ପ୍ରେକ୍ଷା କଲେ କବି, ସତେ ଯେପରି ଇନ୍ଦ୍ରଧ୍ୱଜ ଇନ୍ଦ୍ରଧନୁ ପରି ଏହି ବାହୁଦ୍ୱୟ ଶୋଭାବର୍ଦ୍ଧନ କରୁଥିଲା। ପୁନଃ ହନୁମାନ ଦେଖିଥିବା କଥା ଲେଖାଯାଇଛି ବାଲ୍ମୀକି ରାମାୟଣ ମଧ୍ୟରେ। ତସ୍ୟ ରାକ୍ଷସ ରାଜସ୍ୟ ନିଶ୍ଚକ୍ରାମ ମହାମୁଖାତ୍ ଶୟାନସ୍ୟ ବିନିଶ୍ୱାସଃ ପୁରୟର୍ନିବ ତଦ୍ଗୃହଂ। ତସ୍ୟ ରାକ୍ଷସ ରାଜସ୍ୟ, ସେଇ ରାକ୍ଷସ ରାଜଙ୍କର, ନିଶ୍ଚକ୍ରାମ ମହାମୁଖାତ, ମୁଖାତ ରହିଲା ମୁଖ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ, ଗୋଟିଏ ମୁହଁରୁ, ସେ ରାବଣର ମୁହଁରୁ, ଗୋଟିଏ ମୁହଁରୁ ହିଁ ଶୟନ କରିଥିବା ଅବସ୍ଥାରେ ଏଭଳି ନିଶ୍ୱାସ ବହିର୍ଗତ ହେଉଥିଲା, ଯେଉଁଥିରେ କି ସେ ପୁର କମ୍ପମାନ ହୋଇ ଉଠୁଥିଲା। ଯଦି ଅନେକ ମୁଖ ହୋଇଥାନ୍ତା, ତେବେ ମୁଖାତ ନ ଲେଖି ମୁଖେଭ୍ୟ ବୋଲି କବି ନିଶ୍ଚିତ ଭାବରେ ଲେଖିଥାନ୍ତେ। ଏଥିରୁ ପ୍ରମାଣିତ ହୁଏ ଯେ ରାବଣର ଗୋଟିଏ ମୁଣ୍ଡ ଥିଲା ଏବଂ ସେ ଗୋଟିଏ ମୁଣ୍ଡରେ ଗୋଟିଏ ମୁଖ ହିଁ, ଗୋଟିଏ ମୁହଁ ହିଁ ଥିଲା, ଗୋଟିଏ ପାଟି ହିଁ ଥିଲା। ପୁନର୍ବାର ହନୁମାନ ଦେଖିଥିବା କଥା ଦର୍ଶାଯାଇଛି ସେହି ବାଲ୍ମୀକି ରାମାୟଣ ମଧ୍ୟରେ। ମୁକ୍ତାମଣି ବିଚିତ୍ରେଣ କାଞ୍ଚନେନ ବିରାଜିତା ମୁକୁଟେନାପବୃତେନ କୁଣ୍ଡଳୋ ଜ୍ୱଳିତାନନଂ। ତେବେ ମୁକୁଟେନ ଅପବୃତେନ, ଅପବୃତେନ ମୁକୁଟେନ, ଅର୍ଥାତ ମସ୍ତକରୁ ମୁକୁଟ ଅଲଗା ହୋଇ ପଡ଼ିଛି। ଏହି ସ୍ଥିତିରେ ହନୁମାନ ରାବଣକୁ ଦେଖୁଛନ୍ତି। ରାବଣ ଶୟନ କରିଥିବା ବେଳେ ମୁଣ୍ଡରୁ ମୁକୁଟଟି ଅଲଗା ଜାଗାରେ ପଡ଼ି ରହିଛି। ତେଣୁ ମୁକୁଟେନ ଏକ ବଚନ ରହିଲା, ତୃତୀୟା ବିଭକ୍ତି, ମୁକୁଟ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ଏବଂ ଅପବୃତେନ ତାହା ମଧ୍ୟ ସେହି ତୃତୀୟା ବିଭକ୍ତି ଏକ ବଚନ। ପୁନର୍ବାର ଏପଟେ କୁଣ୍ଡଳୋ ଜ୍ୱଳିତାନନಂ, କୁଣ୍ଡଳ ଉଜ୍ଜ୍ୱଳିତ ଆନନମ, ଆନନଂ ମଧ୍ୟ ଆନନ ଶବ୍ଦର ଏକ ବଚନ। କିନ୍ତୁ ବହୁ ବଚନ ଯଦି ହୋଇଥାନ୍ତା, ଅର୍ଥାତ୍ ତାର ଯଦି ବାସ୍ତବରେ 10ଟି ମୁଣ୍ଡ ରହିଥାନ୍ତା, ତେବେ ଏଠି ଆନନମ ନ ରହି ଆନନାନି ହୋଇଥାନ୍ତା। କାରଣ ଆନନ ଶବ୍ଦ ଠିକ ଫଳ ଶବ୍ଦ ଭଳି, ଯେମିତି ଫଳମ ଫଳେ ଫଳାନି, ଆନନମ ଆନନେ ଆନନାନି। ଯଦି 10ଟି ମସ୍ତକ ରହିଥାନ୍ତା, ତେବେ ଆନନାନି ଶବ୍ଦ ପ୍ରୟୋଗ କରିଥାନ୍ତେ କବି। କିନ୍ତୁ ଆନନଂ ରଖିଲେ ଅର୍ଥ ନିଶ୍ଚିତ ଭାବରେ ଏଥିରୁ ସୂଚିତ ହେଉଛି ଯେ ସେ ରାବଣର ଗୋଟିଏ ହିଁ ମୁହଁ ଥିଲା, ଗୋଟିଏ ହିଁ ମସ୍ତକ ଥିଲା। ପୁନର୍ବାର ରାବଣ ଗୋଟିଏ ହସ୍ତରେ ଶୂଳ ପ୍ରହାର କରିଥିବା କଥା ଉଲ୍ଲେଖ ରହିଛି ବାଲ୍ମୀକି ରାମାୟଣ ମଧ୍ୟରେ। ତଦ୍ରାବଣ କରାନ୍ମୁକ୍ତଂ ବିଦ୍ୟୁନ୍ମାଳା ସମାବୃତଂ ଅଷ୍ଟଘଣ୍ଟଂ ମହାନାଦଂ ବିୟଦ୍ଗତ ମଶୋଭତ। ସେ ରାବଣ ରାମଙ୍କ ଶିବିରକୁ ଲକ୍ଷ୍ୟ କରି ବିଦ୍ୟୁତମାଳା ଝଟକିଲା ଭଳି ମହାନାଦ କରୁଥିବା ଅଷ୍ଟଘଣ୍ଟ ନାମକ ଶକ୍ତିକୁ ପ୍ରହାର କଲା, ଯାହାକି ଆକାଶ ମାର୍ଗ ଦେଇ ରାମଙ୍କ ଶିବିର ଅଭିମୁଖେ ଆଗମନ କଲା। ତେବେ ଏଠି କରାନ ମୁକ୍ତମ, କରାତ ଯୁକ୍ତ ମୁକ୍ତମ, କରାତ ଏଠି ମଧ୍ୟ କର ଶବ୍ଦର ଏକ ବଚନ ହୋଇଛି। ତା ନୋହିଲେ ଯଦି ବହୁବଚନ ହୋଇଥାନ୍ତା, ତେବେ କରେଭ୍ୟ ହୋଇଥାନ୍ତା। ତେଣୁ ଏଥିରୁ ସୂଚିତ ହେଉଛି ଯେ ରାବଣର ଯୋଡ଼ିଏ ହାତ ହିଁ ଥିଲା ଏବଂ ସେ ଶକ୍ତି ପ୍ରହାର କଲାବେଳେ ଗୋଟିଏ ହସ୍ତରେ ହିଁ ବଳ ପ୍ରୟୋଗ କରି ତାକୁ ସେ କ୍ଷେପଣ କରିଥିଲା, ନିକ୍ଷେପ କରିଥିଲା। ରାମଚନ୍ଦ୍ର ରାବଣର ବକ୍ଷ ଓ ଲଲାଟକୁ ଲକ୍ଷ୍ୟ କରି ଶର ପ୍ରହାର କରିଥିବା ପ୍ରସଙ୍ଗ ଖୁବ୍ ସୁନ୍ଦର ଆଉ ରୋଚକ ଶୈଳୀରେ ବର୍ଣ୍ଣନା କରିଛନ୍ତି ମହର୍ଷି ବାଲ୍ମୀକି। ନିର୍ବିଭେଦୋରସି ତଦା ରାବଣ ନିଶିତୈ ଶରୈଃ ରାଘବ ପରମାୟତୋ ଲଲାଟେ ପତ୍ରିଭିସ୍ତ୍ରିଭିଃ। ତେବେ ରାମଚନ୍ଦ୍ର ଉତ୍କ୍ଷିପ୍ତ ହୋଇ ରାବଣର ବକ୍ଷଦେଶକୁ ଲକ୍ଷ୍ୟ କରି ଗୋଟିଏ ଶର ହିଁ ପ୍ରହାର କରିଥିଲେ। ତେଣୁ ଉରସି ଇଏ ମଧ୍ୟ ଏକ ବଚନ ରହିଲା। ଉର ଦେଶରେ, ବକ୍ଷ ଦେଶରେ ଗୋଟିଏ ଶର ପ୍ରୟୋଗ କଲେ। ତାପରେ ତିନି ଗୋଟି ଶର ପ୍ରୟୋଗ କରୁଛନ୍ତି ତା ଲଲାଟକୁ ଲକ୍ଷ୍ୟ କରି, ଲଲାଟେ ପତ୍ରିଭିଃ ସ୍ତ୍ରୀଭିଃ। ଯଦି ସେ ଦଶମସ୍ତକ ହୋଇଥାନ୍ତା, ତେବେ ଲଲାଟ ଶବ୍ଦର ସପ୍ତମୀ ଏକବଚନ ଯେଉଁ ରହିଛି ଲଲାଟେ, ତା ପରିବର୍ତ୍ତେ ଲଲାଟେଷୁ ବୋଲି କବି ମହର୍ଷି ବାଲ୍ମୀକି ଉଲ୍ଲେଖ କରିଥାନ୍ତେ ନିଶ୍ଚୟ। ରାବଣ ଗୋଟିଏ ହସ୍ତରେ ରାମଙ୍କୁ ଅସଂଖ୍ୟ ଶର ପ୍ରହାର କରିଥିଲା, ଯାହାର ପ୍ରମାଣ ମିଳିଯାଏ ସେଇ ବାଲ୍ମୀକି ରାମାୟଣ ମଧ୍ୟରୁ। ତତଃ ଶରସହସ୍ରାଣୀ କ୍ଷିପ୍ରହସ୍ତୋ ନିଶାଚରଃ ନିଜଘାନୋରସି କ୍ରୁଧୋ ରାବଣସ୍ୟ ମହାତ୍ମନଃ। ତେବେ ତତଃ ଶର ସହସ୍ରାଣୀ, ସହସ୍ର କହିଲେ ଅସଂଖ୍ୟ, ଅସଂଖ୍ୟ ଶର ସେ ନିଶାଚର, ରାତ୍ରିଚର ରାକ୍ଷସ ରାବଣ ହସ୍ତୋ, ତେବେ ଏଠି ହସ୍ତ ବୋଲି ରହିଲା। ହସ୍ତ କହିଲେ ଏକ ବଚନ, ତେଣୁ କ୍ଷିପ୍ର ହସ୍ତ ଅର୍ଥାତ୍ ନିକ୍ଷେପ କରୁଥିବା ହସ୍ତ, ଯେଉଁ ହସ୍ତ ନିକ୍ଷେପ କରିବା ପାଇଁ ଆଗଭର, ସେହି ହସ୍ତ ସହାୟତାରେ ସେ କ୍ରୁଦ୍ଧ ହୋଇ ନିଜର ବୈରୀ ରାଘବ ରାମଚନ୍ଦ୍ରଙ୍କ ଉରଦେଶରେ ଶର ପ୍ରହାର କଲା, ଅସଂଖ୍ୟ ଶର ପ୍ରହାର କଲା। ତେବେ ଏଠି କ୍ଷିପ୍ର ହସ୍ତୋ, କ୍ଷିପ୍ର ହସ୍ତ ଏକ ବଚନ ରହିଲା। ରାମଚନ୍ଦ୍ର ରାବଣଙ୍କୁ ଯାହା କହିଥିଲେ ତାହା ମଧ୍ୟ ଏଠି ସୂଚିତ ହେବା ବାଞ୍ଛନୀୟ ବୋଲି ମୁଁ ମନେ କରେ। ଅଦ୍ୟତେ ମତ୍ଶରୈଃ ଛିନ୍ନଂ ଶିରୋଜ୍ୱଳିତ କୁଣ୍ଡଳଂ କ୍ରବ୍ୟାଦା ବ୍ୟପକର୍ଷନ୍ତୁ ବିକୀର୍ଣ୍ଣଂ ରଣପାଂଶୁଷୁ। କହିଲେ ଅଦ୍ୟ ବୋଲେ ଆଜି, ରେ ରାବଣ, ମତ ଶରୈଃ ମୋ ଶରମାନଙ୍କ ଦ୍ୱାରା, ଶିରୋଜ୍ୱଳିତ କୁଣ୍ଡଳಂ ଉଜ୍ଜ୍ୱଳ କୁଣ୍ଡଳ ଦ୍ୱାରା ଉଜ୍ଜ୍ୱଳି ଉଠୁଥିବା ତୋର ଶିର ନିଶ୍ଚିତ ଭାବରେ ଛିନ୍ନ ହେବାକୁ ଯାଉଛି। ଏହା ତୁ ଭଲରେ ଜାଣି ରଖିବା ଆବଶ୍ୟକ। କ୍ରବ୍ୟାଦା ବ୍ୟପକର୍ଷନ୍ତୁ ବିକୀର୍ଣ୍ଣଂ ରଣପଂଶୁଷୁ, ଏ ରଣଭୂମିରେ ତୋର ସେହି ଛିନ୍ନ ମସ୍ତକ ଯେତେବେଳେ ଧୂଳି ଧୂସରିତ ହୋଇ ପଡ଼ି ରହିଥିବ, ମାଂସାଶୀ ପକ୍ଷୀଗଣ ଆସି ସେଥିରେ ବାରମ୍ବାର ଚଞ୍ଚୁଘାତ କରିବେ ଏବଂ ମାଂସ ଟୁକୁଡ଼ାମାନ ନେଇ ଭକ୍ଷଣ କରିବେ। ସେ ସମୟ ଆସନ୍ନ ପ୍ରାୟ। ରାମଚନ୍ଦ୍ର ବାଣ ପ୍ରହାର ପୂର୍ବକ ରାବଣର ଶିରଚ୍ଛେଦ କଲେ। ରାବଣସ୍ୟ ଶିରୋଚ୍ଛିନ୍ଦତ୍ ଶ୍ରୀମତ୍ ଜ୍ୱଳିତ କୁଣ୍ଡଳಂ ତଚ୍ଛିରଃ ପତିତಂ ଭୂମୌ ଦୃଷ୍ଟଂ ଲୋକୈସ୍ତ୍ରିଭିସ୍ତଦା। ଯୁଦ୍ଧକାଣ୍ଡରେ ଏକଥା ବର୍ଣ୍ଣିତ ହୋଇଛି ଯେ ରାବଣସ୍ୟ ଶିରୋ ଅଚ୍ଛିନ୍ଦତ୍ ଶ୍ରୀମତ୍ ଜ୍ୱଳିତ କୁଣ୍ଡଳମ୍, ଉଜ୍ଜ୍ୱଳ କୁଣ୍ଡଳ ଦ୍ୱାରା ଶୋଭିତ ରାବଣର ସେ ଶିର ବୋଲେ ମସ୍ତକକୁ ରାମଚନ୍ଦ୍ର ଛେଦନ କଲେ। ତଚ୍ଛିରଃ ପତିତଂ ଭୂମୌ, ତତ୍ ଶିରଃ ଏହା ମଧ୍ୟ ଏକ ବଚନ, ପତିତಂ ତାହା ମଧ୍ୟ ଏକ ବଚନ, ଭୂମୌ ଭୂମିରେ ରାବଣର ସେହି ଶିର ଶରୀରରୁ ବିଚ୍ଛିନ୍ନ ହୋଇ ପଡ଼ି ରହିଲା। ଦୃଷ୍ଟଂ ଲୋକୈ ସ୍ତ୍ରୀଭିସ୍ତଦା, ତିନି ଲୋକର ଅଧିବାସୀମାନେ ଏହି ଭୟଙ୍କର ଦୃଶ୍ୟକୁ ଦେଖିବାର ସୁଯୋଗ ନେଲେ। ବିଭୀଷଣ ରାବଣର ମୃତଦେହକୁ ଦେଖିବା ପ୍ରସଙ୍ଗ ମଧ୍ୟ ଖୁବ୍ ସୁନ୍ଦର ଶୈଳୀରେ ବର୍ଣ୍ଣନା କରିଛନ୍ତି ମହର୍ଷି ବାଲ୍ମୀକି। ନିକ୍ଷିପ୍ୟ ଦୀର୍ଘୌ ନିଶ୍ଚେଷ୍ଟୌ ଭୁଜାବଙ୍ଗଦ ଭୂଷିତୌ ମୁକୁଟେନାପବୃତେନ ଭାସ୍କରାକାର ବର୍ଚସା। ତେବେ ଅନୁଜ ବିଭୀଷଣ ନିରୀକ୍ଷଣ କରୁଛନ୍ତି ଯୁଦ୍ଧଭୂମିରେ। ନିକ୍ଷିପ୍ୟ ଦୀର୍ଘୌ ନିଶ୍ଚେଷ୍ଟୌ, ଚେଷ୍ଟା ବିରହିତ ଅଭିନୟ ଶୂନ୍ୟ ନିଷ୍କ୍ରିୟ ବାହୁଯୁଗଳ ଦୁଇ ପଟେ ପ୍ରସାରିତ ହୋଇ ପଡ଼ି ରହିଛି। ଅଙ୍ଗଦ ଭୂଷିତ ସୁବର୍ଣ୍ଣ ଅଙ୍ଗଦ, ସୁବର୍ଣ୍ଣ ବାହୁବଳୟ, ସୁବର୍ଣ୍ଣ କଙ୍କଣ ପରିହିତ ସେ ବାହୁଯୁଗଳ ଦୁଇ ଦିଗରେ ସମ୍ପ୍ରସାରିତ ହୋଇ ପଡ଼ି ରହିଥିଲେ ହେଁ ତାହା ଆଜି କ୍ରିୟାହୀନ, ତାହା ଆଜି ନିଷ୍କ୍ରିୟ। ମୁକୁଟେନାପବୃତେନ ଭାସ୍କରାକାର ବର୍ଚସା, ମୁକୁଟ ମଧ୍ୟ ମସ୍ତକରୁ ଭିନ୍ନ ହୋଇ ପଡ଼ି ରହିଛି ରାବଣର। ହେଲେ ସେ ମୁକୁଟ ଉଜ୍ଜଳି ଉଠୁଛି, ଭାସ୍କର କହିଲେ ସୂର୍ଯ୍ୟ ସମାନ, ଏବଂ ରାବଣର ଶରୀର ମଧ୍ୟ ମୃତ୍ୟୁ ସତ୍ତ୍ୱେ ସୂର୍ଯ୍ୟ ସମାନ ଝଟକି ଉଠୁଛି। ପୁନର୍ବାର ପରବର୍ତ୍ତୀ ସୋପାନରେ ମହର୍ଷି ବାଲ୍ମୀକି ଉଲ୍ଲେଖ କରିଛନ୍ତି, କାଚିଦଙ୍କେ ଶିରଃ କୃତ୍ୱା ରୁରୋଧ ମୁଖମୀକ୍ଷତି ସ୍ନାପୟନ୍ତି ମୁଖಂ ବାଷ୍ପୈ ସ୍ତୁଷାରୈରିବ ପଙ୍କଜମ୍। କୌଣସି ଜଣେ ରାଣୀ ରାବଣର ସେ ମସ୍ତକକୁ ଆପଣାର କୋଳରେ ଧରି ବାଷ୍ପସିକ୍ତ ନୟନରେ ଅଶ୍ରୁରେ ଆର୍ଦ୍ର ହୋଇଥିବା ନେତ୍ର ଯୁଗଳର ନିଃସୃତ ଅଶ୍ରୁଧାରା ଦ୍ୱାରା ଏଭଳି ଆର୍ଦ୍ର କରିଦେଉଥାଏ, ସିକ୍ତ କରିଦେଉଥାଏ, ଲୋତକରେ ଏଭଳି ଭିଜେଇ ଦେଉଥାଏ। ମହର୍ଷି ବାଲ୍ମୀକି ଗୋଟେ କାବ୍ୟିକ ଶୈଳୀରେ ଉଲ୍ଲେଖ କଲେ ଯେ ତୁଷାର ବୋଲେ କାକର ପଡ଼ିଲେ ପଦ୍ମ ଉପରେ ଯେଉଁଭଳି ଶୋଭା ଦେଖାଯାଏ, ରାବଣର ମୁଖ ପଦ୍ମ ଉପରେ ରାଣୀଙ୍କର ସେଇ ବିଗଳିତ ଅଶ୍ରୁ କାକର ବିନ୍ଦୁ ପରି ବର୍ଷିତ ହେଉଥାଏ। ତେବେ ଏଠି ମୁଖମ ବୋଲି ରହିଲା ଗୋଟିଏ ଶବ୍ଦ, ମାନେ ଏକ ବଚନ ରହିଲା ମୁଖମ, ମସ୍ତକକୁ। ଯଦି ବହୁ ମୁଖ ହେଇଥାନ୍ତା, ତେବେ ହୁଏତ ଏଠି ମୁଖାନି ଶବ୍ଦ ରହିଥାନ୍ତା। ପୁନର୍ବାର ପ୍ରଥମ ପାଦରେ କାଚିଦଙ୍କେ ଶିରଃ କୃତ୍ୱା, ଶିରଃ ମଧ୍ୟ ହେଉଛି ଶିର ଶବ୍ଦର ଏକ ବଚନ। ତେଣୁ ଏଠି ମଧ୍ୟ ସ୍ପଷ୍ଟ ଭାବରେ ପ୍ରମାଣ ଆସୁଛି ଯେ ରାବଣର କସ୍ମିନ କାଳେ 10 ଗୋଟି ମୁଣ୍ଡ ନଥିଲା, ଗୋଟିଏ ହିଁ ମୁଣ୍ଡ ଥିଲା, ଯୋଡ଼ିଏ ହିଁ ବାହୁ ଥିଲା। ଆଉ ଟିକେ ଯଦି ପଛକୁ ଫେରିଯିବା, ଆମ ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ମାତ୍ର 14 ମାସ ଯେଉଁ ରହିଥିଲେ ଅଶୋକ ବିପିନରେ ସୀତାଦେବୀ, ସେହି 14 ମାସ ରହଣି କାଳ ଭିତରେ ବିଭିନ୍ନ ପ୍ରକାର ଭୟ ପ୍ରଦର୍ଶନ କରେଇଛି ଆସିକି ମଝିରେ ମଝିରେ ରାବଣ। ଦିନକର ବକ୍ତବ୍ୟ ଯାହା ଥିଲା, ତାକୁ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୋଇ ଲାସେ 2 ମାସେ ରମଣୀ ବଲ୍ଲଭକୁ ନ ପାରିଲେ ଆଣି, ବଧିବି ଅବଧି ଚନ୍ଦ୍ରହାସ ଘେନି, ଚନ୍ଦ୍ର ହାସ ଶୋଭିଥାଅ ଜାଣିରେ ବରାଙ୍ଗୀ, ଚନ୍ଦ୍ରହାସ ଶୋଭିଥାଅ ଜାଣି। ବୋଇଲେ ସେ 2 ମାସେ ରମଣୀ, ରେ ରମଣୀ, ଏ 2 ମାସ ସମୟ ଅବଧି ମଧ୍ୟରେ ବଲ୍ଲଭକୁ ନ ପାରିଲେ ଆଣି, ତୋ ବଲ୍ଲଭ ବୋଲନ୍ତେ ତୋ ସ୍ୱାମୀ ରାମଚନ୍ଦ୍ରଙ୍କୁ ଯଦି ଆଣି ଏ ଲଙ୍କା କଟକରେ ଉପସ୍ଥିତ କରାଇ ଦେଇ ନ ପାରୁ, ବଦିବି ଅବଧି ଚନ୍ଦ୍ରହାସ ଘେନି, ଚନ୍ଦ୍ରହାସ ଶୋଭିଥାଅ ଜାଣିରେ, ରେ ବରାଙ୍ଗୀ, ରେ ବରାନନା, ରେ ଚନ୍ଦ୍ରହାସ ଶୋଭି, ଅର୍ଥାତ ତୋର ହସ ଫୁଟା ମୁହଁ ଚନ୍ଦ୍ରଙ୍କୁ ନିନ୍ଦା କରେ। ରେ ଚନ୍ଦ୍ରହାସୀ, ତୋ ସ୍ୱାମୀ ରାମଚନ୍ଦ୍ରକୁ ଯଦି ଏ ଲଙ୍କା କଟକ ମଧ୍ୟରେ 2 ମାସ ସମୟ ଅବଧି ଦେଲି, ଯଦି ସେଇ ସମୟ ସୀମା ଭିତରେ ଆଣି ଉପସ୍ଥିତ କରାଇ ଦେଇ ନ ପାରୁ, ତେବେ ମୋର ହସ୍ତରେ ଶୋଭା ପାଉଥିବା ଏ ଚନ୍ଦ୍ରହାସ ଖଡ଼ଗ ସାହାଯ୍ୟରେ ମୁଁ ନିଶ୍ଚିତ ଭାବରେ ତୋର ବଧ କରିବି। ତେବେ ରାବଣ ଗୋଟିଏ କର ଉତ୍ତୋଳନ କରିଥିଲା, ଗୋଟିଏ ହସ୍ତ ଟେକିଥିଲା, ଯେଉଁ ହସ୍ତରେ ଶୋଭା ପାଉଥିଲା ଚନ୍ଦ୍ରହାସ ଖଡ଼ଗ। ଅସଂଖ୍ୟ ବାହୁ ନଥିଲା, କାରଣ ନାରୀର ଅନେକ ନାମ ଭିତରୁ ଗୋଟିଏ ନାମ ହେଉଛି ଭୀରୁ। ସହଜରେ ନାରୀମାନେ କୌଣସି ଗୋଟେ ଅଜଣା ଆତଙ୍କରେ ଭୟଭୀତ ହୋଇଯାଆନ୍ତି। ରାବଣ କ'ଣ ଜାଣିନଥିଲା ଯେ ମୁଁ ଯଦି ଏଇ ରୂପରେ ଯାଇ ସୀତା ନିକଟରେ ଉପସ୍ଥିତ ହୁଏ, ସୀତା ନିଶ୍ଚିତ ଭାବରେ ମୋତେ ମୁହଁ ଟିକେ ଚାହିଁବ ନାହିଁ, ମୋ ସହିତ ବାର୍ତ୍ତାଳାପ କରିବ ନାହିଁ, ମୋତେ ଦେଖୁ ଦେଖୁ ସେ ଭୟ କରିବ। ତେଣୁ ବିଚାର କରନ୍ତୁ, ରାବଣର 10 ଗୋଟି ମୁଖ ଏବଂ 20 ଗୋଟି ହସ୍ତ, ଏହାକୁ ହୁଏତ ଅସୁରମାନେ ଭୟଙ୍କର ରୂପଧାରୀ ବୋଲି ଚିତ୍ରଣ କରିବାକୁ ଯାଇ କବିମାନେ ଏଭଳି ବର୍ଣ୍ଣନା କରିଥାଇ ପାରନ୍ତି, ମାତ୍ର ବାସ୍ତବତଃ ରାବଣର 10 ଗୋଟି ମୁଣ୍ଡ ନଥିଲା ବା 20 ଗୋଟି ହସ୍ତ ନଥିଲା। ତେଣୁ ମୁଁ ପୂର୍ବରୁ କହିଛି, ହୁଏତ ଚାରି ଗୋଟି ବେଦ, ଛଅ ଗୋଟି ଅଙ୍ଗଶାସ୍ତ୍ର ୟାର ପୂର୍ଣ୍ଣ ଅଧିକାରୀ ଥିଲା ରାବଣ। ସେସବୁକୁ ଅଙ୍ଗୀକାର କରିଥିଲା ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହିସାବରେ। ହୁଏତ ଏଇ କାରଣ ନେଇ ତାର ଦଶମୁଣ୍ଡର ପ୍ରବାଦ ରହିଥାଇପାରେ। ପୁନର୍ବାର ଆପଣଙ୍କ ସ୍ମୃତି ରୋମନ୍ଥନ କରିବାକୁ ଯାଇ ମୁଁ କହିବା ଉଚିତ ମନେ କରୁଛି, ପ୍ରାରମ୍ଭରୁ କହିଥିଲି ଯେ ଗୋଟିଏ ମୁଣ୍ଡରେ 10ଟି ମୁଣ୍ଡର ବୁଦ୍ଧି ତାର ମହଜୁଦ ଥିଲା, ଯୋଡ଼ିଏ ବାହୁରେ 20ଟି ବାହୁର ବଳ ତାର ସଂରକ୍ଷିତ ରହିଥିଲା। ଏହି ଦୃଷ୍ଟିକୋଣରୁ ହୁଏତ ସେ ଦଶାନନ ଏବଂ ବିଂଶ ବାହୁ ଏଭଳି ନାମରେ ନାମିତ ହେବାରେ କୌଣସି ବୈଚିତ୍ର୍ୟ ନାହିଁ। କିନ୍ତୁ ପ୍ରକୃତତଃ ତାର 10 ଗୋଟି ମୁଣ୍ଡ, 20 ଗୋଟି ହସ୍ତ ଥିବା ସମ୍ପୂର୍ଣ୍ଣ ଭାବେ ଅଯୌକ୍ତିକ, ଅପ୍ରାସଙ୍ଗିକ ଏବଂ ଏହା ଚିନ୍ତାଶୀଳ ବ୍ୟକ୍ତି ପକ୍ଷେ ଆଦୌ ଗ୍ରହଣୀୟ ହୋଇନପାରେ। ତ ମୋର ଏ ପ୍ରକାର ଯୁକ୍ତିଭିତ୍ତିକ ପ୍ରମାଣ ଯଦି ଆପଣମାନଙ୍କର ରୁଚିକୁ ଆସେ, ମୁଁ ନିଶ୍ଚିତ ଭାବରେ ମୋ ଶ୍ରମ ସାର୍ଥକ ହୋଇଛି ବୋଲି ବିବେଚନା କରିବି। ସ୍ଥାପନାରେ, ଏ ପରିବେଷଣରେ ଯଦି କୌଣସି ଜାଗାରେ ଜ୍ଞାତରେ ହେଉ ଅଜ୍ଞାତରେ ହେଉ କିଛି ତ୍ରୁଟି ବିଚ୍ୟୁତି ରହିଥିବ, ଭ୍ରମ ରହିଯାଇଥିବ, ତେବେ ଆପଣମାନେ ନିଜସ୍ୱ ଗୁଣରେ ମୋତେ କ୍ଷମା ଅର୍ପଣ କରିବା ହେବେ। ଇତି ଓମ୍।